ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସୂର୍ଯ୍ୟକାନ୍ତ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟକ୍ସ ତରଫରୁ। ତ ଫ୍ରେଣ୍ଡ, ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ରେଡ୍ କଲର୍ ବଟନ୍କୁ ଦବାଇକି ଜରୁର ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡ, ଘଣ୍ଟି ଚିହ୍ନକୁ ଦବାଇବାକୁ ଜମାରୁ ମଧ୍ୟ ଭୁଲିବେନି। ଘଣ୍ଟି ଚିହ୍ନକୁ ଦବାଇବା ଫଳରେ ମୋର ଯେଉଁ ଫାଷ୍ଟ ଭିଡ଼ିଓର ନୋଟିଫିକେସନ୍, ଯେଉଁ ଫାଷ୍ଟ ଯେଉଁ ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ନୋଟିଫିକେସନ୍ ଆପଣ ପାଇପାରିବେ ଆପଣଙ୍କ ଫୋନ୍ରେ। ତ ଫ୍ରେଣ୍ଡ, ସ୍ୱାମୀ ଯେଉଁ ରେଡ଼ମି ତାର ଦୁଇଟା ନୂଆ ଫୋନ୍ ଏବେ ଲଞ୍ଚ କରିବା ପାଇଁ ଯାଉଛି। ତ ଗୋଟାକର ନାଁ ରହୁଛି କି କ'ଣ ନା MI mix 2S କରିକି। ତ ସେଥିରେ ଯେଉଁ ତାର ଯେଉଁ ପ୍ରାଇସ୍ ରହିବ, ତ ପ୍ରାଇସ୍ ସେମିତି କିଛି MI ଆପଣ ଯେଉଁ ଆନାଉନ୍ସ କରିନାହିଁ। ତ ପ୍ରାଇସ୍ ସେମିତି ଲାଗୁଛି କି ପ୍ରାଇସ୍ ଯେଉଁ ତାର ରହିବ, ଯେଉଁ ସେମିତି 30 ବା 35 ଭିତରେ କିଛି ପ୍ରାଇସ୍ ରହିବ ବା 40, ମିନିମମ୍ 40 ରହିପାରେ। ତ ଫ୍ରେଣ୍ଡସ୍, ଏଇଥିରେ ଆପଣଙ୍କୁ ପ୍ରୋସେସର୍ ଯେଉଁ ଦେଖିବା ପାଇଁ ମିଳିବ, ସ୍ନାପଡ୍ରାଗନର ଯେଉଁ ଆପଣଙ୍କୁ 845 ପ୍ରୋସେସର୍ ଦେଖିବା ପାଇଁ ମିଳିବ। ତାର ଯେଉଁ ଫ୍ରଣ୍ଟ କ୍ୟାମେରା ରହିବ, ଏଇ ଯେଉଁ କର୍ଣ୍ଣରରେ ରହିବ। ତ ଫ୍ରଣ୍ଟ କ୍ୟାମେରାଟା ଦେଖିପାରୁଥିବେ ଆପଣ ଏଇଠି ଫଟୋରେ। ତାପରେ ଯେଉଁ ବ୍ୟାକ୍ କ୍ୟାମେରା ଆମର ରହୁଛି, ବ୍ୟାକ୍ କ୍ୟାମେରାରେ 12 ମେଗା ପିକ୍ସେଲର ବ୍ୟାକ୍ କ୍ୟାମେରା ରହୁଛି। ତ ଏଇଟା ବହୁତ ବଢ଼ିଆ ଫୋନ୍ ଅଛି। ତ ଯଦି ବି ଆପଣ ଏଇ ଫୋନ୍ଟାକୁ କିଣିବା ପାଇଁ ଚାହୁଁଥିବେ, ତ ପ୍ଲିଜ୍ ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିଦିଅନ୍ତୁ। ସରି, ମାର୍ଚ୍ଚ 20 ତାରିଖରେ ଇଏ ଅଲରେଡ଼ି ଚାଇନାରେ ରିଲିଜ୍ କରିବ। ତ ଇଣ୍ଡିଆରେ କେବେ ରିଲିଜ୍ କରିବ, ସେମିତି କିଛି ତାର ଆନାଉନ୍ସ କରିନାହିଁ। ତ ଗୋଟେ ମାସ 2 ମାସ ୱେଟ୍ କଲା ପରେ ଆପଣଙ୍କୁ ଏଇ ଫୋନ୍ଟି ମିଳିଯିବ ଇଣ୍ଡିଆରେ ମଧ୍ୟ। ତ ଫ୍ରେଣ୍ଡ, ଯଦି ବି ଆପଣଙ୍କୁ ଏ ଫୋନ୍ଟି ଭଲ ଲାଗୁଥିବ, ତ ଆପଣ ୱେଟ୍ କରିପାରିବେ ଯେଉଁ ମାର୍ଚ୍ଚ 20 ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କ'ଣ ଅଛି ନା, ଆଉ ଗୋଟେ କଥା ସେଇ ଯେଉଁ ରେଡ଼ମି ତରଫରୁ ଅଛି। ତ ରେଡ଼ମି ତରଫ ଯେଉଁ ଏବେ ଯେଉଁ ରିସେଣ୍ଟଲି ଯେଉଁ ଦୁଇଟା ନୂଆ ମଡ଼େଲ୍ ରିଲିଜ୍ କରିଥିଲା, ଯେଉଁ MI note 5, MI note 5 pro. ତ MI note 5 pro ଯେଉଁ ଫ୍ଲିପକାର୍ଟରେ ଯେଉଁ ଫ୍ଲାସିଂ ସେଲ୍ରେ ଥିଲା, ସେଥିରେ କ'ଣ ହେବ ନା ଆପଣଙ୍କୁ ଯେଉଁ ଡେଲିଭରି ଅପସନ୍ ହଟିଆ ଦିଆଯାଇଛି। ସେଇ କ୍ୟାସ୍ ଅନ୍ ଡେଲିଭରି ଆପଣଙ୍କୁ ମିଳିବନି MI ଯେଉଁ ନୋଟ୍ 5 ପ୍ରୋରେ। ତ ଯଦି ବି ଆପଣ MI note 5 pro କିଣିବାକୁ ଚାହାନ୍ତି, ତ ଆପଣ ଅନଲାଇନ୍ ପେମେଣ୍ଟ କରିକି କିଣିପାରିବେ, ନହେଲେ ନାହିଁ କି MI ଷ୍ଟୋରରୁ ଯାଇକି ଆପଣ କିଣିପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଅପଡ଼େଟ୍ ସେଇ MI ତରଫରୁ ଆସିଯାଇଛି। ତ ଆଉ ଗୋଟେ ଅପଡ଼େଟ୍ କ'ଣ ନା MIର ଯେଉଁ A2 ଗୋଟେ ବାହାର କରିବା ପାଇଁ ଯାଉଛି, ଯେଉଁ ମଡ଼େଲଟା କି ଆପଣଙ୍କୁ ମିଳିଯିବ ଅକ୍ଟୋବର ବା ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା ଆପଣଙ୍କୁ ଦେଖିବା ପାଇଁ ମିଳିବ ମାର୍କେଟରେ। ତ ସେଥିରେ ଆପଣଙ୍କୁ କ'ଣ ଚେଞ୍ଜେସ୍ ଦେଖିବାକୁ ମିଳୁଛି? MI A1 ତ ଆପଣ ଦେଖିଥିବେ। ତ MI A2 ଯେଉଁ ଅଛି, ଏଥିରେ କ'ଣ ଅଛି ନା ଯେଉଁ 18.9 ରେସିଓ ବାଲା ସ୍କ୍ରିନ୍ ଆ ଦେହରେ ଦେଖିବାକୁ ମିଳୁଛି। ଆଉ ଯେଉଁ ଫ୍ରଣ୍ଟ ମେଗାପିକ୍ସେଲ କ୍ୟାମେରା ଯେଉଁ ଅଛି, 20 ମେଗାପିକ୍ସେଲର ଫ୍ରଣ୍ଟ କ୍ୟାମେରା ମିଳିବ ଆପଣଙ୍କୁ। ବାସ୍, ଯେମିତି A1ରେ ଡୁଏଲ୍ କ୍ୟାମେରା ସେଟଅପ୍ ଅଛି, ସେମିତି ବାସ୍ ସବୁ ସେମିତି କିଛି ଅଛି, ବାସ୍ ଆଉ କିଛି ନାହିଁ। ବାସ୍ ଯେଉଁ 18.9 ରେସିଓ ବାଲା ସ୍କ୍ରିନ୍ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ସେୟାର ବା ଲାଇକ୍ କମେଣ୍ଟ ଜରୁର କରିଦେବେ। ତ thank you video ଦେଖିବା ପାଇଁ, ଓଡ଼ିଆ ଟେକ୍ ଟକ୍ସ ତରଫରୁ ସବସ୍କ୍ରାଇବ୍ କରିବା ପାଇଁ thank you, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।